ନିଜର ଗୋଟେ ମିନେରାଲ ୱାଟର ପ୍ଲାଣ୍ଟ ଖୋଲିବାକୁ ଚାହୁଁଛନ୍ତି, ନିଜ ନାମରେ ନିଜର ଗୋଟେ ପାଣି ବ୍ରାଣ୍ଡ ଖୋଲିବାକୁ ଚାହୁଁଛନ୍ତି, ବେଶୀ ସମୟ ନେବିନି, ମାତ୍ର 5-6 ମିନିଟ୍ ଭିତରେ ମୁଁ ଆପଣଙ୍କୁ କହିବି ଆପଣମାନେ କେମିତି ନିଜ ବ୍ରାଣ୍ଡିଂ ନାମରେ ଗୋଟେ ପାଣି ଫ୍ୟାକ୍ଟ୍ରି ଖୋଲିବେ। ପାଣି ଫ୍ୟାକ୍ଟ୍ରି ଖୋଲିବା ପାଇଁ କ'ଣ ସବୁ ମେସିନ୍ ଲାଗିଥାଏ, କ'ଣ ସବୁ ଡକୁମେଣ୍ଟ ଲାଗିଥାଏ, କେତେ ସ୍କୋୟାର ଫୁଟ ଜାଗାର ଆବଶ୍ୟକତା ହେଇଥାଏ, କେମିତି ଇନଷ୍ଟଲେସନ୍ କରିବେ, କେମିତି କ'ଣ ପ୍ରଡକ୍ସନ୍ କରି ମାର୍କେଟରେ ସେଲ୍ କରିବେ, ବହୁତ କମ୍ ସମୟ ଭିତରେ ଏଇ ଭିଡ଼ିଓ ଜାଣିବେ। ତ ଦେଖନ୍ତୁ, ଭଞ୍ଜନଗରରେ ଖୋଲିଛି ନୂଆ ପାଣି କମ୍ପାନୀ। ଭାଇ ହେଲେ ଓନର। ଭାଇ, ଆପଣଙ୍କ ନାଁଟା କ'ଣ ରହୁଛି?
ମୋ ନାଁ ରାକେଶ ରୋଶନ ପାଣିଗ୍ରାହୀ।
ତ ଆଡ୍ରେସ୍ କ'ଣ ରହୁଛି ଆପଣଙ୍କର?
ଏ ଭଞ୍ଜନଗର କୁଲାଡ଼, ଇନ୍ ଫ୍ରଣ୍ଟ ଅଫ୍ ବାଗଦେବୀ ମନ୍ଦିର।
ଆପଣଙ୍କର ପାଣି ବ୍ରାଣ୍ଡ ନାଁ ରଖିଛନ୍ତି କ'ଣ?
କାଞ୍ଚନ ଆକ୍ୱା।
ତ କାଞ୍ଚନ ଆକ୍ୱା ମାର୍କେଟକୁ ପଳେଇ ଆସିଲା ପଣ୍ଡା ମେସିନାରୀ। ଏଠି ବସେଇଛନ୍ତି ମେସିନ୍। ପାଣି ଫ୍ୟାକ୍ଟ୍ରି ଖୋଲିବା ପାଇଁ ଇଲେକ୍ଟ୍ରିକ୍ କନେକ୍ସନ୍ କ'ଣ ଦରକାର ହୁଏ? ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟେ ବଡ଼ ଫ୍ୟାକ୍ଟ୍ରି ବସାଉଛନ୍ତି, ଥ୍ରୀ ଫେଜ୍ କନେକ୍ସନ୍, ନିଜର ଟ୍ରାନ୍ସଫର୍ମର ବସେଇବା ନିହାତି ଜରୁରୀ। ଯେଉଁମାନେ କହିବେ ସିଙ୍ଗଲ ଫେଜ୍ରେ ହେବ, ସମ୍ଭବ ନୁହଁ ଯଦି ଆପଣମାନେ ବଡ଼ ପ୍ଲାଣ୍ଟ ଖୋଲୁଛନ୍ତି। ତ ପାଣି ଫ୍ୟାକ୍ଟ୍ରି ଖୋଲିବା ପାଇଁ ପାଣି କେଉଁଠୁ ଆସିବ? ଆପଣ ଚାହିଁଲେ ଭୂତଳର ପାଣି ଆଣିପାରିବେ। ଟାଙ୍କି ଦେଖନ୍ତୁ, 2000, 2000, ଦୁଇଟା ରହିଛି 4000 ଲିଟର। ବର୍ତ୍ତମାନ ଯେଉଁ ପ୍ଲାଣ୍ଟ ରହିଛି ଭଞ୍ଜନଗର, ଦେଖନ୍ତୁ କେତେ ବଡ଼ ପ୍ଲାଣ୍ଟ ଲାଗିଛି, ଯେଉଁଠି 2000, 2000, 4000 ଲିଟର ଟାଙ୍କି ବସିଛି। ଚାଲନ୍ତୁ, ଏଇ ଟାଙ୍କିରୁ କେମିତି ପ୍ୟୁରିଫାଇଡ୍ ହେଉଛି ଆମେ ଦେଖିବା। ବୋରିଂରୁ ପାଣି ଆସି ଟାଙ୍କିରେ ରହିଲା। ଏହାପରେ ଦର୍ଶକ ବନ୍ଧୁ, କମ୍ପ୍ରେସର ମାଧ୍ୟମରେ ଏହି ପାଣି ଯିବ ପ୍ଲାଣ୍ଟ ଭିତରକୁ। ବର୍ତ୍ତମାନ ଚାଲନ୍ତୁ, ପ୍ଲାଣ୍ଟ ଭିତରେ ଆମେ ପଶିବା। ଏବେ ଆମେ ପାଣି ପ୍ଲାଣ୍ଟ ଭିତରେ ଅଛୁ। ଦେଖନ୍ତୁ କେତେ ସାରା ମେସିନ୍ ଲାଗିଛି। ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ପୁରା ମେସିନ୍ ଲାଗିଛି। ଆପଣ ଯଦି ପାଣି ଫ୍ୟାକ୍ଟ୍ରି ଖୋଲୁଛନ୍ତି, ଚାଲନ୍ତୁ ମେସିନ୍ ବିଷୟରେ ଟିକିନିଖି କରି ଜାଣିବା। ପ୍ରଥମ ମେସିନ୍ଟି ଜାଣିବା। ଏଇ ମେସିନ୍ ହେଉଛି ପ୍ରିଫର୍ମ ମାଧ୍ୟମରେ ଆପଣଙ୍କୁ ଏଇଭଳିଆ ଡବା ତିଆରି କରି ଦେବ। ଆପଣଙ୍କୁ କେବଳ ଡବା ତିଆରି ସାରିଲା ପରେ ଠିପି ଏକ୍ସଟ୍ରା ଲଗାଇବାକୁ ପଡ଼ିବ। ଏ ମେସିନ୍ ହେଉଛି ଏଇ ପ୍ରିଫର୍ମରୁ ବୋତଲ ତିଆରି ମେସିନ୍। ଚାଲନ୍ତୁ, ପରବର୍ତ୍ତୀ ମେସିନ୍ ଦେଖିବା। ତ ଏଇ ପ୍ରିଫର୍ମରୁ ଆମେ ମାନେ ବନେଇଥିଲେ ଏଇଭଳିଆ ବୋତଲ। ଏଇଭଳିଆ ବୋତଲ ହେଲା ପରେ ଆପଣ କେମିତି ପାଣି ପ୍ୟୁରିଫାଇଡ୍ କରିବେ, ଚାଲନ୍ତୁ ଜାଣିବା। ଆପଣ ଯେଉଁ 4000 ଲିଟର ପାଣି ଦେଖିଥିଲେ, ଏଇ ମେସିନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରୋସେସରେ ପୁରା ଫିଲ୍ଟର ହେବ। ଏହାପରେ ଏଇ ଯେଉଁ ଟାଙ୍କି ରହୁଛି, ଇଏ ମଧ୍ୟ ଦୁଇ ଦୁଇ 4000 ଲିଟର ପାଣି ଷ୍ଟକ୍ ହେବ। ବର୍ତ୍ତମାନ ଯେଉଁ ମେସିନ୍ ସେଟଅପ୍ ଦେଖାଉଛୁ, ଏଇ ମେସିନ୍ ମାଧ୍ୟମରେ ବୋଟଲ ୱାଶ୍ ହେବ, ବୋଟଲ ଫିଲ୍ ହେବ ଏବଂ ବୋଟଲକୁ ମଧ୍ୟ ସିଲ୍ କରିବ। ସିଲ୍ ହେଇସାରିଲା ପରେ ଏଇ ରୁଟ୍ ଦେଇକି ଦର୍ଶକ ବନ୍ଧୁ, ବୋଟଲ ଗୁଡ଼ିକ ଏଇ ମାଧ୍ୟମ ହେଇକି ଯିବ। ୟା ଭିତରେ ଦର୍ଶକ ବନ୍ଧୁ, ଗୋଟେ ଲାଇଟିଂ ବ୍ୟବସ୍ଥା ଅଛି, ଯେଉଁ ଲାଇଟ୍ରେ ଆପଣମାନେ କୌଣସି ଡଷ୍ଟ ଥିବ ସେ ସବୁ ବାହାରିବ। ଏବଂ ଫାଇନାଲି ଦେଖନ୍ତୁ, ଏଇ ପ୍ରୋସେସ୍ ଦେଇ ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏଇ ମେସିନ୍ ମାଧ୍ୟମରେ ପୁରା ମାଷ୍ଟର ପ୍ୟାକେଟ୍ ହେଇ ବାହାରିବ ଏବଂ ଏଇ ପ୍ୟାକେଟକୁ ଆପଣ ନେଇ ମାର୍କେଟରେ ସପ୍ଲାଇ କରିବେ ହୋଲସେଲ୍ ଦରରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କମ୍ ସମୟ ଭିତରେ କହିଲି ଆପଣ ନିଜର କେମିତି ଗୋଟେ ପାଣି ପ୍ଲାଣ୍ଟ ଖୋଲିପାରିବେ। ଚାଲନ୍ତୁ, ଯେଉଁ କମ୍ପାନୀ ଆପଣଙ୍କୁ ପାଣି ପ୍ଲାଣ୍ଟ ବସେଇବ, ସେ କମ୍ପାନୀର ଇନଚାର୍ଜ ଅଛନ୍ତି, ତାଙ୍କ ସହିତ କଥା ହେବା। କମ୍ପାନୀ ନାଁ ରହୁଛି ପଣ୍ଡା ମେସିନାରୀ ପ୍ରାଇଭେଟ ଲିମିଟେଡ୍। ତ ପାଣି ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଲି, ସବୁଗୁଡ଼ିକ ମେସିନ୍ ଦେଖେଇଲି। ସାର୍ ଅଛନ୍ତି ପଣ୍ଡା ମେସିନାରୀ ଓନର, ଯିଏକି ଭଞ୍ଜନଗରରେ ପକେଇଛନ୍ତି ଏଇ ୱାଟର ପ୍ଲାଣ୍ଟର ମେସିନାରୀ। ସାର୍, କମ୍ପାନୀ ବିଷୟରେ କୁହନ୍ତୁ, କ'ଣ କ'ଣ ମେସିନ୍ ଲାଗିଥାଏ ପାଣି ବିଜନେସ୍ ପାଇଁ?
ପାଣି ବିଜନେସରେ ଆପଣଙ୍କର ଟୋଟାଲ ସାତଟା ମେସିନ୍ ଲାଗେ। ପାଣି filter, bottle washing, filling, capping machine, date price coding machine, automatic stickering, bundle group packing machine ଆଉ ବଟଲ ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଆଉ ଲାବୋରେଟୋରୀ, ଏ ଟୋଟାଲ ସେଟଅପ୍ ଲାଗୁଛି।
ସର୍ବନିମ୍ନ କେତେ ସ୍କୋୟାର ଫୁଟ ଜାଗାରେ ଜଣେ ପାଣି ପ୍ଲାଣ୍ଟ ଖୋଲିପାରିବ?
ସର୍ବନିମ୍ନ ଏମିତି ତ ଯଦି ଛୋଟିଆ ପ୍ଲାଣ୍ଟ ଅଧା ମେସିନ୍ ନେଇକି କରୁଛନ୍ତି, ଯାହାଦ୍ୱାରା ବଟଲ ବାହାରୁ କିଣିକି ଷ୍ଟିକର ହାତରେ ଲଗେଇକି ବଣ୍ଡଲ ଗ୍ରୁପ୍ ହାତରେ ପ୍ୟାକ୍ କରିକି ଯଦି କରିବେ, 1000 ସ୍କୋୟାର ଫିଟ୍ରେ ହେଇଯିବ।
ତାଠୁ ବଡ଼ ହେଲେ ମଧ୍ୟ ବେଟର ହେବ।
ଏଇଟା ଆପଣଙ୍କର ହେଉଛି ଷ୍ଟାଣ୍ଡାର୍ଡ ପ୍ଲାଣ୍ଟ, ଯେଉଁଟାକି 2000 ଲିଟରରେ ଆପଣ 2000 ଲିଟର ପର ଆୱାର ପ୍ଲାଣ୍ଟରେ ଆପଣ 2000 ସ୍କୋୟାର ଫିଟ୍ରେ ହେଇଛି।
ପାଣି ବିଜନେସ୍ ପାଇଁ ଯାହା ଯେଉଁ ପ୍ରି ଫର୍ମ ରହୁଛି, ବୋଟଲ ଠିପି ରହୁଛି, ଷ୍ଟିକର ରହୁଛି, ଏସବୁ ଆପଣଙ୍କୁ ପ୍ରୋଭାଇଡ଼ କରିବେ ତ?
ହଁ, ଆମେ ସପ୍ଲାଏ ନମ୍ବର ଦେଉଛୁ। ତା ଦେହରେ ଆପଣ ଷ୍ଟିକର, ବଟଲ ପ୍ରିଫର୍ମ ଆଉ ଆପଣଙ୍କର କ୍ୟାପସୁଲ୍ ଏସବୁ ଆପଣ ବାହାରୁ ଆଣିପାରିବେ, ଠିପି।
ସାର୍, ପାଣି ବିଜନେସ୍ ପାଇଁ କ'ଣ କ'ଣ ଲାଇସେନ୍ସ ଲାଗିଥାଏ ମୁଖ୍ୟତଃ?
ମୁଖ୍ୟତଃ ଆପଣଙ୍କୁ ଦରକାର ଫୁଡ୍ ଲାଇସେନ୍ସ ଆଉ GST ନମ୍ବର ଆଉ ଆପଣଙ୍କର ଗ୍ରାଉଣ୍ଡ ୱାଟର ପାଇଁ NOC ଆଉ ପେଷ୍ଟ କଣ୍ଟ୍ରୋଲ, ପଲ୍ୟୁସନ୍ କଣ୍ଟ୍ରୋଲ, ଯେଉଁଟା ଲୋକାଲ ଅଥରିଟି ମାଗିବ ଆପଣଙ୍କୁ।
ତ ଏସବୁରେ ଆପଣ କମ୍ପାନୀ ହେଲ୍ପ କରିବ?
ହଁ।
ତ ସାର୍, କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ଗୋଟେ ପାଣି ପ୍ଲାଣ୍ଟ ଖୋଲିବା ପାଇଁ ସର୍ବନିମ୍ନ?
ସର୍ବନିମ୍ନ ଯଦି ଯେମିତି ମୁଁ କହିଲି, ଯଦି ଟୋଟାଲ ସେଟଅପ୍ ଆପଣ ବଜେଟ୍ କମ୍ ଅଛି, ଅଧା ସେଟଅପ୍ ନେବେ, ଯେଉଁଥିରେ କି ଆପଣଙ୍କର ବଟଲ ବାହାରୁ ସୋର୍ସ କରିବେ, ପ୍ଲାଷ୍ଟିକ୍ ଖାଲି ବଟଲ ବାହାରୁ ଆଣିକି ଆପଣ ମାନୁଆଲି ତାକୁ ଡେଟ୍ ପ୍ରାଇସ୍ ପଡ଼ିବ, ଷ୍ଟିକର ଲାଗିବ ଆଉ ଗ୍ରୁପ୍ ପ୍ୟାକିଂ ଆପଣ ହାତରେ ଗୁଡ଼େଇବେ, ତାହେଲେ 12-15 ଲକ୍ଷରୁ ଷ୍ଟାର୍ଟ ହେଇପାରିବ।
ସର୍ବ ହାଇଏଷ୍ଟ କେତେ ରହୁଛି?
ହାଏଷ୍ଟ ତ 10 କୋଟି, 15 କୋଟି ଯାଏଁ ଆମେ ପ୍ଲାଣ୍ଟ ଦେଉଛୁ।
ତ ନିଜର ଯେତେ ବଡ଼ ପ୍ଲାଣ୍ଟ କରିବେ ସେତେ ତ ବିକ୍ରି କରିବାର ପ୍ରୋସେସ୍ ସାର୍ କ'ଣ ରହୁଛି?
ହଁ, ଏଇଟା
କେମିତି ମାଧ୍ୟମରେ ବିକ୍ରି କରିପାରିବେ?
ବିକ୍ରି ଆପଣ ଡିଲର ଡିଷ୍ଟ୍ରିବ୍ୟୁଟର ଆପଏଣ୍ଟ କରିବେ। Not only ଆପଣ ଲୋକାଲ ଏରିଆରେ, ଆପଣ ଆପଣଙ୍କ ଭଳିଆ ଯେତିକି ବି ଅନଲାଇନ୍ ଆଡ଼ଭର୍ଟାଇଜିଂ ଅଛି ସପୋର୍ଟ ନେବେ, ଯାହାଦ୍ୱାରା ଅଲ୍ ଓଡ଼ିଶା ସେ ଡିଲର ଡିଷ୍ଟ୍ରିବ୍ୟୁଟର ଆପଏଣ୍ଟ କରିପାରିବେ। ବାହାରେ ବି ଯଦି ତାଙ୍କୁ ଦରକାର, ବାହାରେ ବି ଆପଏଣ୍ଟ କରିପାରିବେ। ତ ସବୁ ସୋର୍ସ, ଚାହେ ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ମାନେ ଅନଲାଇନ୍ ଖାସ କରି ଯେହେତୁ ଆଜିକା ଡେଟ୍ରେ ବେଶୀ ଟ୍ରେଣ୍ଡିଂ ଅଛି, ତ ଆଉ ଆପଣଙ୍କର ମାନଙ୍କର ବି ହେଲ୍ପ ନେଇକି ଜଣେ ଚାହିଁଲେ, ଆମେ ବି ଆମ କ୍ଲାଏଣ୍ଟ ମାନଙ୍କୁ କହୁଛୁ କି ହଁ, ଆପଣ ମାନେ ଅନଲାଇନ୍ ଖାସ କରି ବେଶୀ ପ୍ରମୋସନ୍ କରନ୍ତୁ, କାରଣ ଲୋକାଲରେ ତ ଜଣେ ପହଞ୍ଚିକି ଡିଷ୍ଟ୍ରିବ୍ୟୁଟର ପାଖରେ, ଡିଲର ପାଖରେ ତ କହିଦେବ, କିନ୍ତୁ ବାହାରେ ସପ୍ଲାଏ କେମିତି ଦେବା? ଯେପର୍ଯ୍ୟନ୍ତ ଲୋକ ବାହାରେ ଜାଣିନି କି ହଁ, ସେଠି ଗୋଟେ ପ୍ଲାଣ୍ଟ ଅଛି, ମୁଁ 200 କିଲୋମିଟର ଦୂରରୁ ବି ମୁଁ ଆଣିବାକୁ ଚାହୁଁଛି। ତ ତାକୁ ଆମେ କହୁଛୁ, ଆମର ଯେତିକି ବି ୟୁଟ୍ୟୁବର ବାଲା ଅଛନ୍ତି, ଆମର କଣ୍ଟାକ୍ଟରେ ଅଛନ୍ତି, ଆପଣଙ୍କ ଭଳିଆ ବି ଅଛନ୍ତି, ଆମେ ସେଇଠି ତାଙ୍କୁ କହୁଛୁ କି ତାଙ୍କୁ ଆପଣଙ୍କ ଥ୍ରୁରୁ ପ୍ରମୋସନ୍ କରନ୍ତୁ। ଅନଲାଇନ୍, ଅଫଲାଇନ୍ ଦୁଇଟା ଦରକାର। ଡିଲର ଡିଷ୍ଟ୍ରିବ୍ୟୁଟର ଆପଏଣ୍ଟ କରିବା ପାଇଁ ଆମେ ହେଲ୍ପ କରୁଛୁ।
ତ ପାଣି ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସ ଦେଲୁ ଅଳ୍ପ ସମୟ ଭିତରେ। ଆପଣ ଯଦି ପାଣି ବିଜନେସ୍ କରିବାକୁ ଚାହୁଁଛନ୍ତି, ଫାଇନାଲ ଜାଣିବା ପଣ୍ଡା ମେସିନାରୀ ପ୍ରାଇଭେଟ ଲିମିଟେଡ୍ ଓଡ଼ିଶାର ନମ୍ବର ୱାନ୍ କମ୍ପାନୀ, ଯିଏକି ଅଲ୍ ଓଡ଼ିଶାର ସବୁ ଜିଲ୍ଲାରେ ପାଣି କମ୍ପାନୀ ଇନଷ୍ଟଲ୍ କରାଉଛନ୍ତି।
Not only Odisha, ଆମେ all over India, all over world ଆମେ ଏକ୍ସପୋର୍ଟ ବି କରୁଛୁ। 3-4 ବର୍ଷ ହେଲା ଆମେ ଏକ୍ସପୋର୍ଟ ବି କଲୁଣୁ ଆଫ୍ରିକା, ଶ୍ରୀଲଙ୍କା, ସାଉଥ ଆଫ୍ରିକା। ପାଣି, ଜୁସ୍, କୋଲ୍ଡ ଡ୍ରିଙ୍କ, ଖାଇବା ପିଇବା ସବୁ ପ୍ରକାର ପ୍ଲାଣ୍ଟ ଦେଉଛୁ। ଆଉ ଆକୁ ଛାଡ଼ିକି paper, plastic, chemical, cosmetic, pharmaceutical, କେଉଁ ବି ଇଣ୍ଡଷ୍ଟ୍ରିର କିଛି ବି ପ୍ରଡକ୍ଟ ଆପଣ ପ୍ଲାଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବସେଇ ପାରିବେ। ଆମ ପାଖରେ ବହୁତ ବଡ଼ ଟିମ୍ ଅଛି। ଆଉ ଆମର ଇଞ୍ଜିନିୟର ଯେତିକି ଆପଣ ଦେଖୁଛନ୍ତି, ଆଉ ଦେଖୁଛନ୍ତି, ଆମର ଇଞ୍ଜିନିୟର ସାଙ୍ଗରେ ବି ଅଛନ୍ତି, କାମ କରୁଛନ୍ତି। ତ ସବୁ ପ୍ରକାର ଆମେ ଟର୍ନକି ପ୍ରୋଜେକ୍ଟ ସେଟଅପ୍ କରିକି ଦେଉଛୁ। ଆମେ R&D, research and development କରିକି ବହୁତ ନୂଆ ନୂଆ ଇନୋଭେଟିଭ୍ ପ୍ରଡକ୍ଟର ବି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆଣୁଛୁ। ଏବେ ଆମର ଜୁସ୍ର ଗୋଟେ ମୋଗୁ ମୋଗୁ ଡ୍ରିଙ୍କୋ ଜୁସ୍ ଯେଉଁଟା ଆସୁଛି, ମୋଗୁ ମୋଗୁ କୋକୋନଟ୍ ଜେଲି ବାଲା, ତାର ବି ଆମେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଷ୍ଟାର୍ଟ କରିଛୁ, ମେସିନ୍ ଦେଉଛୁ। ତ ଯାହାକୁ ବି କିଛି ପ୍ରକାର ୟୁନିକ୍ ବିଜନେସ୍ ବି କରିବାର ଅଛି ୟୁନିକ୍ ପ୍ରଡକ୍ଟ ଉପରେ, ସେଇଟା ବି ଆମେ ସେଟଅପ୍ କରିକି ଦେଉଛୁ।
ତ ଅଧିକ ଇନଫର୍ମେସନ୍ ପାଇଁ ଭିଜିଟ୍ କରନ୍ତୁ ପଣ୍ଡା ମେସିନାରୀ। ସାର୍, ଠିକଣା କ'ଣ ରହୁଛି?
ଆମର ପାହାଳ, ଭୁବନେଶ୍ୱର, ଅଡି କାର ସର୍ଭିସ୍ ସେଣ୍ଟର ପାଖରେ ଆମର ଅଫିସଟା।
ଭିଡ଼ିଓ ସ୍କ୍ରିନ୍ରେ ପଣ୍ଡା ମେସିନାରୀ ପ୍ରାଇଭେଟ ଲିମିଟେଡ୍ ନମ୍ବର ଲେଖା ହେଇଛି, ଯୋଗାଯୋଗ କରନ୍ତୁ। ଯଦି ନିଜର ଗୋଟେ ପାଣି କମ୍ପାନୀ ଖୋଲିବାକୁ ଚାହୁଁଛନ୍ତି, ଏଇଭଳିଆ ନିଜର ଗୋଟେ ପାଣି କମ୍ପାନୀ ଖୋଲି ଲାଭବାନ ହୁଅନ୍ତୁ। ଆଜିର ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।